ହୁଏ କାଗଜ ନୋଟ। ପାଣିରେ ଭିଜିବା ପରେ ବି ଏହା ଶୀଘ୍ର ନଷ୍ଟ ହୁଏ ନାହିଁ କାହିଁକି? କାଗଜ ନୋଟ ଶୀଘ୍ର ନଷ୍ଟ ନ ହେବାର କାରଣ କଣ? ଲୋକଙ୍କ ମନରେ ଏହି ଭୁଲ ଧାରଣା ରହିଛି ଯେ ଆମେ ବ୍ୟବହାର କରୁଥିବା କାଗଜ ନୋଟ ପ୍ରକୃତରେ କାଗଜରୁ ତିଆରି ହୋଇଥାଏ। ପ୍ରକୃତରେ ଏହି ନୋଟ ଗୁଡ଼ିକ କାଗଜ ନୁହେଁ, ବରଂ ଅନ୍ୟ ଏକ ପଦାର୍ଥରୁ ପ୍ରସ୍ତୁତ ହୁଏ। ଅଧିକାଂଶ ଲୋକଙ୍କୁ ଏହା ଲାଗିଥାଏ ଯେ ଏହି ସବୁ ନୋଟ କାଗଜରେ ତିଆରି ହୋଇଥାଏ, କିନ୍ତୁ ଏହା ବିଲକୁଲ ବି ସତ ନୁହେଁ। ନୋଟ ବନାଇବା ପାଇଁ କାଗଜ ନୁହେଁ, ବରଂ ଅନ୍ୟ ଏକ ଉପାଦାନର ବ୍ୟବହାର କରାଯାଏ। ଆପଣଙ୍କ ମନରେ ବି ଏମିତି ଭାବନା ନିଶ୍ଚିତ ଆସିଥିବ ଯେ ଟଙ୍କା କେଉଁଥିରୁ ତିଆରି ହୁଏ? ଯଦି କାଗଜ ତିଆରି, ତେବେ ତାହା ଭିଜିବା ପରେ ମଧ୍ୟ ପୁନର୍ବାର କେମିତି ବ୍ୟବହାର ହୋଇପାରୁଛି? ଆପଣଙ୍କ ପର୍ସରେ ଥିବା ଟଙ୍କା କାଗଜରେ ତିଆରି ବୋଲି ଆପଣ ଜମା ବି ଭାବନ୍ତୁ ନାହିଁ। ଭାରତ ଡିଜିଟାଇଜେସନ ଆଡ଼କୁ ଅଗ୍ରଗତି କରୁଛି। ଏମିତିରେ ଲୋକମାନେ କରେନ୍ସିକୁ କମ୍ ବ୍ୟବହାର କରି ଡିଜିଟାଲ ପେମେଣ୍ଟ ଅଧିକ କରୁଛନ୍ତି। ଏହା ପରେ ବି ଅନେକ ସ୍ଥାନରେ କ୍ୟାସର ଆବଶ୍ୟକତା ପଡ଼ିଥାଏ। ତେବେ ଆପଣ ସମସ୍ତେ ଜାଣିଥିବେ, ନୋଟ ଯଦି ପାଣିରେ ପଡ଼ିଯାଏ ତେବେ ଏହା ନଷ୍ଟ ହୋଇଯାଏ, କିନ୍ତୁ ପୁରା ଖରାପ ହୋଇନଥାଏ। ଯେପରି ଟଙ୍କାକୁ ବ୍ୟବହାର କରାଯାଇପାରିବ, ତେଣୁ ସମସ୍ତେ ଏହାକୁ ଶୁଖାଇବାରେ ଲାଗିପଡ଼ନ୍ତି। ଏମିତିରେ ଟଙ୍କା କାଗଜରେ ତିଆରି ବୋଲି ଅନେକ ଜାଣନ୍ତି, କିନ୍ତୁ ଏହା ଆପଣଙ୍କର ଏକ ଭୁଲ ଧାରଣା। ନୋଟ ପ୍ରକୃତରେ କାଗଜରେ ନୁହେଁ, ବରଂ ଅନ୍ୟ ଧାତୁରେ ତିଆରି ହୋଇଥାଏ। ଆମ ଭିତରୁ ଅଧିକାଂଶ ଲୋକଙ୍କୁ ଏହା ଲାଗିଥାଏ ଯେ ଏହି ସବୁ ନୋଟ କାଗଜରେ ପ୍ରସ୍ତୁତ ହୋଇଥାଏ, କିନ୍ତୁ ଏହା ବିଲକୁଲ ବି ସତ ନୁହେଁ। ନୋଟ ବନାଇବା ପାଇଁ କାଗଜ ନୁହେଁ, ବରଂ କପା ବା ତୁଳାର ବ୍ୟବହାର କରାଯାଏ। ନୋଟକୁ କାଗଜରେ ଏଥିପାଇଁ ତିଆରି କରାଯାଏ ନାହିଁ, କାରଣ କାଗଜ ନୋଟ ଶୀଘ୍ର ନଷ୍ଟ ହୋଇଯିବ, ଏହା ଅଧିକ ଦିନ ଯିବ ନାହିଁ ଏବଂ ଜଲ୍ଦି ଫାଟିଯିବ କିମ୍ବା ଚିରିଯିବ। କିନ୍ତୁ କପାରେ ତିଆରି ହୋଇଥିବା କାରଣରୁ ଏହାକୁ ବହୁଦିନ ଧରି ବ୍ୟବହାର କରାଯାଇପାରୁଛି। ଏହି କାରଣରୁ ନୋଟ ବନାଇବା ପାଇଁ 100% କପା ହିଁ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ସମୟରେ 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100, 500 ଓ 2000 ଟଙ୍କାର ନୋଟ ଚଳାଉଛନ୍ତି। ତେବେ ଏହାକୁ ତିଆରି କରିବା ପାଇଁ କାଗଜର ଆବଶ୍ୟକତା ନାହିଁ। ଯଦି ଏମିତି ହୁଅନ୍ତା, ତେବେ ଅନ୍ୟ କାଗଜ ଭଳି ଭାରତୀୟ ନୋଟ ମଧ୍ୟ ପାଣିରେ ପଡ଼ି ନଷ୍ଟ ହୋଇଯାଆନ୍ତା। ଏହାକୁ ବ୍ୟବହାର କରିବା ଅସମ୍ଭବ ହୋଇଥାନ୍ତା। ଜାଣି ରଖନ୍ତୁ ଯେ ଭାରତୀୟ କରେନ୍ସି ରିଜର୍ଭ ବ୍ୟାଙ୍କ ତରଫରୁ ଆସିଥାଏ। ଏହି କରେନ୍ସି କାଗଜ ବଦଳରେ କପାରେ ତିଆରି ହୋଇଥାଏ। ଆମ ଦେଶରେ ନୋଟ ଜାରି କରିବାର ଅଧିକାର କେବଳ ଆରବିଆଇ ବା ଭାରତୀୟ ରିଜର୍ଭ ବ୍ୟାଙ୍କ ପାଖରେ ରହିଛି। ଆରବିଆଇକୁ ଏହି ଅଧିକାର ଅଧିନିୟମ ଧାରା 22 ଅନୁଯାୟୀ ମିଳିଛି। ଭାରତରେ ତିଆରି ହେଉଥିବା ନୋଟରେ ସିକ୍ୟୁରିଟି ଫିଚର ଦିଆଯାଇଛି। ଠକାମି ଏବଂ ନକଲି ନୋଟ ଉପରେ ଲଗାମ ଲଗାଇବା ପାଇଁ ଏଥିରେ ସିକ୍ୟୁରିଟି ଫିଚର ରହିଛି। ଏହି କାରଣରୁ ମଝିରେ ମଝିରେ ଭାରତୀୟ ନୋଟରେ ପରିବର୍ତ୍ତନ କରାଯାଉଛି। ପ୍ରକୃତରେ କାଗଜ ଅପେକ୍ଷା କପାରେ ତିଆରି ହୋଇଥିବା ନୋଟ ଅଧିକ ସୁରକ୍ଷିତ ଥାଏ। ଆରବିଆଇର ଅଫିସିଆଲ ୱେବସାଇଟରେ ମିଳିଥିବା ସୂଚନା ଅନୁସାରେ ନୋଟ ତିଆରି ପାଇଁ 100% କପାର ବ୍ୟବହାର କରାଯାଏ। କପାରେ ତିଆରି ହୋଇଥିବା ନୋଟ କାଗଜ ତୁଳନାରେ ବେଶୀ ମଜବୁତ ହୋଇଥାଏ। ଭାରତ ବ୍ୟତୀତ ଅନ୍ୟ ଦେଶରେ ମଧ୍ୟ ନୋଟକୁ ତିଆରି କରିବା ପାଇଁ କପାର ବ୍ୟବହାର କରାଯାଏ। ଅନେକ ଲୋକଙ୍କୁ ଏହା ଲାଗେ ଯେ ନୋଟ କାଗଜରେ ତିଆରି ହୁଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। କାଗଜ ନୋଟ କହୁଥିଲେ ବି ପ୍ରକୃତରେ ନୋଟ କପାରେ ତିଆରି ହୋଇଥାଏ। ଆଉ ଏହାକୁ ତିଆରି କରିବାରେ ଲେଲିନର ରହିଛି ମୁଖ୍ୟ ଭୂମିକା। କପାରେ ଲେନିନ୍ ନାମକ ଏକ ଫାଇବର ରହିଛି, ଯାହା ହାୟର ଇସିର ସାହାଯ୍ୟରେ ନୋଟ ତିଆରି କରିଥାଏ। କପାରେ ଥିବା ଲେନିନ୍ ଓ ଗେଟଲିନ୍ ସହିତ ଆଡହେସିଭ ସଲ୍ୟୁସନକୁ ମିଶାଯାଏ। ଏମିତିରେ ନୋଟ ବହୁତ ଦିନ ପର୍ଯ୍ୟନ୍ତ ଚାଲିଥାଏ। ନୋଟ ବନାଇବା ସମୟରେ ଅନେକ ସିକ୍ୟୁରିଟି ଫିଚର୍ସର ବ୍ୟବହାର କରାଯାଏ, ଯେପରି ଏହାର ଡୁପ୍ଲିକେଟ୍ ନ ବାହାରି ପାରିବ। ଏହି ସିକ୍ୟୁରିଟି ଫିଚର୍ସକୁ ନୋଟ ଅସଲି କି ନକଲି ଜଣାପଡ଼ିଥାଏ। Bureau report, Rising Odisha.